ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ନୂଆ ନିୟମ। 18 କୋଟି ଲୋକଙ୍କ କଟିଯିବ ରାସନ କାର୍ଡ଼। ତ ଆପଣଙ୍କର ମଧ୍ୟ ଲିଷ୍ଟରେ ଯଦି ନାଁ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଆଗାମୀ କିଛି ଦିନ ଭିତରେ କଟିବାକୁ ଯାଉଛି। କାରଣ ଏବେ ଏବେ ଆସିଛି ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ରହିଥିବା ଗାଇଡ଼ଲାଇନ୍ ଅନୁଯାୟୀ ଏହିଭଳି ଘୋଷଣା କରାଯାଇଛି। ନିର୍ଦ୍ଦିଷ୍ଟ କିଛି କାମ କରାଇ ନେବାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ କରାଯାଇଛି। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ କେଉଁ ଜିଲ୍ଲାରୁ ଆପଣ ଦେଖୁଛନ୍ତି ଆଉ ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ, ତଳେ ନିହାତି କମେଣ୍ଟ କରନ୍ତୁ। ତେଣୁ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ରାସନ କାର୍ଡ଼ର ନାଁ କାଟି ଦିଆଯିବ। ମାଗଣା ଚାଉଳ ଏବଂ ଗହମ ପାଇବାକୁ ସକ୍ଷମ ହେବ ନାହିଁ, କାରଣ ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେବାକୁ ପରାମର୍ଶ ଦିଆଯାଇଛି, ନଚେତ୍ ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି। ରାସନ କାର୍ଡ଼ ଧାରକଙ୍କୁ ତୁରନ୍ତ କିଛି ଜରୁରୀ କାମ କରିବା ପାଇଁ ପଡ଼ିବ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ତଳେ ନିହାତି ଜାଣନ୍ତୁ। ରାସନ କାର୍ଡ଼ ଧାରକଙ୍କୁ ତୁରନ୍ତ eKYC କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରାଯିବ, ସେମାନଙ୍କୁ ବାଦ ଦିଆଯିବ। ସମସ୍ତ ରାସନ କାର୍ଡ଼ ପାଇଁ eKYC କରିବା ଧାର୍ଯ୍ୟ ଅଟେ ଆଉ ବାଧ୍ୟତାମୂଳକ ଅଟେ। ଯଦି eKYC କରା ନଯାଏ, ତେବେ ରାସନ କାର୍ଡ଼ରୁ ନାଁ କଟାଯିବ। ତେଣୁ ହିତାଧିକାରୀମାନଙ୍କୁ ଏଥିପାଇଁ ଧ୍ୟାନ ଦେବାକୁ ତୁରନ୍ତ eKYC କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଏହା ସହିତ ରାସନ କାର୍ଡ଼ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏହିଭଳି ଘୋଷଣା କରାଯାଇଛି। ପରିବାରର ଯେତେ ଜଣ ବି ସଦସ୍ୟ ରହିଛନ୍ତି, ସେମାନଙ୍କ eKYC କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି ଆଉ ଏହି ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଯଦି eKYC ନ କରନ୍ତି, ତେବେ ସେମାନଙ୍କର ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ଏହା ସହିତ ରାସନ କାର୍ଡ଼ କଟିଯିବ। ଏହା ସହିତ ସରକାରଙ୍କର ଯେଉଁ ସବୁ ସୁବିଧା ଅଛି, ସେ ସୁବିଧା ପାଇବାର ମଧ୍ୟ ବଞ୍ଚିତ ହେବେ। ତ ରାସନ କାର୍ଡ଼ରେ eKYC କ'ଣ ପାଇଁ କରାଯାଉଛି? ତ ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ eKYC କରିବା ପାଇଁ କରିନାହାନ୍ତି, କିନ୍ତୁ ସେମାନଙ୍କର ନାଁ ରାସନ କାର୍ଡ଼ରେ ଅଛି। ଆଉ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ନୁହନ୍ତି, ସେମାନେ ରାସନ କାର୍ଡ଼ ପାଉଛନ୍ତି। ଆଉ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଅଲରେଡ଼ି ମରିସାରିଲେଣି ଓ ତାଙ୍କ ନାଁରେ ରାସନ କାର୍ଡ଼ ଚାଲିଛି। ତେଣୁ eKYC ନିହାତି କରିବା ବାଧ୍ୟତାମୂଳକ। ତେଣୁ ଆପଣ ଯଦି eKYC କରିନାହାନ୍ତି, ତାହେଲେ ନିକଟସ୍ଥ ରାସନ କାର୍ଡ଼ କେନ୍ଦ୍ର, ବ୍ଲକ ନହେଲେ କମନୱେଲ୍ଥ ସେଣ୍ଟର, ଯେଉଁଟାକି CSC centre ଯାଇକି କରିପାରିବେ।